ଦର୍ଶକ ବନ୍ଧୁ, ଆଜିଠାରୁ ଲାଗୁ ହୋଇଛି ସାରା ରାଜ୍ୟବ୍ୟାପୀ ଲକଡାଉନ। 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ ଲକଡାଉନ। ତେବେ କଣ ରହିଛି ପରିସ୍ଥିତି? ଆପଣ ଯେମିତି ଜାଣିଥିବେ, ସକାଳ 5ଟାରୁ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ କ୍ରୟ କରିବା ପାଇଁ ସମସ୍ତ ଦୋକାନ ବଜାର ଖୋଲା ରହିଥିଲା, କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ କ୍ରୟ କରିବା ପାଇଁ। ତେବେ 12ଟା ପରଠାରୁ ଅଲରେଡି ଲକଡାଉନ ଆରମ୍ଭ ହୋଇଯାଇଛି। ତ କୋଉ ଜାଗାରେ କଣ ସବୁ ପରିସ୍ଥିତି ରହିଛି, ଆମର ଏଇ କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ଦେଖେଇବୁ। ତ ବର୍ତ୍ତମାନ ଆମ ସହିତ ଆମ ପ୍ରତିନିଧି ଭୁବନେଶ୍ୱର ଜୟଦେବବିହାର ଯୋଡ଼ି ହୋଇଛନ୍ତି। ତ ମୁଁ ଅନୁରୋଧ କରିବି ଆରକେଙ୍କୁ, ଆରକେ ଦେଖେଇବେ ପରିସ୍ଥିତି। ଆରକେ।
ହଁ ସ୍ମୃତି, ମୁଁ ଏବେ ଅଛି ଜୟଦେବ।
ଆଜ୍ଞା, କେମିତି ରହୁଛି ସେଠାକାର ମାହୋଲ?
ହଁ ସ୍ମୃତି, ଦେଖ, ଆମେ ଜୟଦେବ ଛକ ଉପରେ ଅଛୁ। ଟିକେ ଆପଣ ଦେଖିବେ, ଟିକେ ସବୁଦିନ ଅପେକ୍ଷା ଆଜି ତ ଲକଡାଉନ୍ ହେଇଯାଇଛି, ଟିକେ ଭିଡ଼ ରହିଛି। ଆଉ ଯେଉଁ ଗାଡ଼ି ସବୁ ଆସୁଛି, ତାର କାମ ପାଇଁ ସେମାନେ ସବୁଆଡ଼େ ଯାଉଛନ୍ତି। ସେ ଗାଡ଼ିରେ ଯେଉଁମାନେ ରହିଥାନ୍ତି, ସେମାନେ କାଗଜ ଦେଖାଉଛନ୍ତି। ଆଉ ତାର ମେଡ଼ିକାଲ ପାଇଁ ସେମାନେ ଯଦି ଯାଉଛନ୍ତି, ମେଡ଼ିକାଲ କାଗଜପତ୍ର ଦେଖାଉଛନ୍ତି। ତା ସହିତ ଯଦି କୌଣସି ବ୍ୟାଙ୍କ ଷ୍ଟାଫ୍ ହେଲେ, ଡାଏରୀ ବାଲା ହେଲେ କିମ୍ବା କୌଣସି ଅର୍ଜେଣ୍ଟରେ କାମ ପାଇଁ କେହି ଯାଇଛନ୍ତି, ତାହେଲେ କାଗଜପତ୍ର ଦେଖେଇ ଯାଉଛନ୍ତି। ସରକାରୀ କାମ ପାଇଁ ହେଲା କିମ୍ବା ବ୍ୟାଙ୍କ କାମ ପାଇଁ ହେଲା କିମ୍ବା କୌଣସି ମେଡ଼ିକାଲ କେସ୍ ପାଇଁ ଯେଉଁମାନେ ଯାଉଛନ୍ତି, ଏଠି ପୋଲିସ ମାନେ ରହିଛନ୍ତି, ନାକାବନ୍ଦୀ କରିଛନ୍ତି, ବନ୍ଦ ରହିଛି। ପୋଲିସମାନଙ୍କୁ କାଗଜପତ୍ର ଦେଖି ସେମାନେ ଯାଉଛନ୍ତି। ଦେଖିପାରୁ ଦୃଶ୍ୟ ମୁଁ
ପ୍ରଶାସନ ତରଫରୁ ମାନେ କଡାକଡି ରହିଛି କି ଯାଞ୍ଚ କରାଯାଉଛି କି?
ହଁ, ପ୍ରଶାସନର ତରଫରୁ ପୁରାପୁରି ଦେଖିବେ କଡ଼ାକଡ଼ି ରହିଛି ସମ୍ପୂର୍ଣ୍ଣ ଭାବରେ। ଗୋଟେ କୌଣସି ଗାଡ଼ିକି ବି ଛାଡ଼ୁନାହାନ୍ତି, ସବୁ ଗାଡ଼ିକି ସେମାନେ ଚେକ୍ କରୁଛନ୍ତି। ପ୍ରଶାସନ ଏଠି ବହୁତ ନିଜର ତତ୍ପରତା ଦେଖେଇଛନ୍ତି, ବହୁତ ଫାଷ୍ଟ ଅଛନ୍ତି। ଦେଖିବାକୁ ଗଲେ ଜୟଦେବ ବିହାର ଛକ ଯେଉଁଟାକି କନେକ୍ଟ କରୁଛି ନନ୍ଦନକାନନକୁ ପୁରା, ଆପଣ ଦେଖିବେ ବାଟଟି କଟକକୁ ମଧ୍ୟ ଯାଇଛି। ଏଇ ଯେଉଁ ନନ୍ଦନକାନନ ରୋଡ଼ ଆପଣ ଦେଖିବେ, ଏଇଟା କଟକକୁ ଲିଙ୍କ ହେଇଛି। ଆଉ ଏପଟ ଲାଷ୍ଟ ଆପଣ ରାଜଭବନ ଛକକୁ ମଧ୍ୟ ହେଇଛି। ତ ଏଇ ରୋଡ଼ରେ ଅଧିକାଂଶ ଲୋକ ଯାଇଥାନ୍ତି, ସେଥିପାଇଁ
ଯେଉଁଭଳି ଆମେ କହିପାରିବା, ରାଜ୍ୟ ସରକାରଙ୍କ ତରଫରୁ ଯୋଉ ପଦକ୍ଷେପ ନିଆଯାଇଛି ଲକଡାଉନର କରୋନାର ଚେନ୍କୁ ବ୍ରେକ୍ କରିବା ପାଇଁ, ତ ସେଇଟାରେ ସଫଳ ହେଇଛନ୍ତି କି ପ୍ରଶାସନ? ଆଜି ଆପଣ କଣ ଦେଖୁଛନ୍ତି ଦୃଶ୍ୟ? ସେଠି ଅଛି କି, ତତ୍ପର ଅଛନ୍ତି କି ପ୍ରଶାସନ?
ହଁ, ମୁଁ କହିବି କ୍ୟାମେରା ପର୍ସନ ଦେଖିବା ପାଇଁ। ଏପଟେ ପୋଲିସ ଭାଇମାନେ ଅଛନ୍ତି, ଏପଟେ ଡ୍ୟୁଟି ସେମାନେ କରୁଛନ୍ତି। ଦେଖିବେ ସମସ୍ତେ ତରବର ଅଛନ୍ତି। ଯେଉଁମାନେ ଯାଉଛନ୍ତି ସେମାନଙ୍କୁ, ହଁ, ସେ ଯେଉଁମାନେ ଯାଉଛନ୍ତି। ହଁ, ମୋ କଥା ଶୁଭୁଛି ଆପଣଙ୍କୁ? ଦେଖନ୍ତୁ ସ୍ମୃତି, ପ୍ରଶାସନ ଏଠି ତରବର ଅଛନ୍ତି, ପୁରା ନିଜର ଦାୟିତ୍ୱ ସେଠି କରୁଛନ୍ତି। ଯେଉଁଭଳି ଭାବରେ ରାଜ୍ୟକୁ ସୁରକ୍ଷିତ କରିବା ପାଇଁ ପ୍ରଶାସନ ମୁଖ୍ୟ ଭାଗ ନେଇଛନ୍ତି। କିନ୍ତୁ ଆଉ ଗୋଟେ କଥା ହେଉଛି, ଏଠି ଅଧିକାଂଶ ଲୋକ ମଧ୍ୟ ଟୀକାକରଣ ପାଇଁ ଯାଇଥିଲେ, ରିଟର୍ଣ୍ଣ କରୁଛନ୍ତି। ଆଉ କିଛି ବ୍ୟାଙ୍କ କର୍ମଚାରୀ ରହିଛନ୍ତି। ଆଉ ଯେମିତିକି ଆପଣ ଜାଣିଛନ୍ତି, ଗ୍ରୋସରୀ ଆଇଟମ୍ କିଛି ଟ୍ରାନ୍ସପୋର୍ଟ ହେଉଛି, ସେମାନେ ଗାଡ଼ି ଯାଉଛି, ସେପଟେ ଚେକିଂ ହେଉଛି। ଆଉ ଯେଉଁମାନେ I card ଯାହାର ନାହିଁ, ସେମାନେ ମଧ୍ୟ ପଚରା ଉଚରା କରାହେଉଛି, କ'ଣ ପାଇଁ ଯାଇଥିଲେ, କାରଣ କ'ଣ ପାଇଁ ସେମାନେ ବାହାରେ ଅଛନ୍ତି। ଆଉ ଅଧିକାଂଶ ଦେଖିବେ ଆପଣ, ମୁଁ ଦେଖିବା।
ଏଠି ଗୋଟେ ପ୍ରଶ୍ନ ଆରକେ, ଯେଉଁମାନଙ୍କର I card ନାହିଁ ସେମାନଙ୍କ ପ୍ରତି କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? କେଉଁଆଡେ ଯାଉଛନ୍ତି ସେମାନେ ବା କଣ ପ୍ରଶାସନ ତାଙ୍କୁ ନେଇକି କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ମୁଁ ଅଛନ୍ତି, ମୋ ପାଖରେ ଅଛନ୍ତି ଏଏସ୍ଆଇ ସାର୍ ଅଛନ୍ତି, ପଚାରି ବୁଝିବା ଯେଉଁମାନଙ୍କ ପାଖରେ I card ନାହିଁ ସେମାନଙ୍କ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି। ତ ଆପଣଙ୍କୁ ମୁଁ କହିବାକୁ ଚାହିଁବି, ଯେଉଁମାନଙ୍କ ପାଖରେ I card ନାହିଁ ସେମାନଙ୍କ ପାଇଁ ପଦକ୍ଷେପ ମଧ୍ୟ ନିଆଯାଇଛି। ତ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଦୃଶ୍ୟ, ଯେଉଁମାନେ ଏଠି ଚେକିଂ ହେଉଛି ସେମାନେ ମଧ୍ୟ ଫାଇନ୍ ଦେବା ପାଇଁ ପଡ଼ୁଛି, କାରଣ ସେମାନେ ବାହାରକୁ ଯାଇଛନ୍ତି, ସେମାନେ ଦଣ୍ଡ ଫାଇନ୍ ଦେବାକୁ ପଡ଼ୁଛି। ସେ ମାଧ୍ୟମରେ ସେମାନେ ହୁଏତ ଅମାନ୍ୟ ସାବାଡ଼ ହେଇପାରିବେ। ଆପଣ ଦେଖିପାରୁଥିବେ, ଏ ଚିତ୍ର ହେଉଛି ଜୟଦେବବିହାର ଛକର ଚିତ୍ର, ଯେଉଁଠି ଲୋକମାନଙ୍କୁ ଯେଉଁମାନେ ବାହାରେ ଯାଇଛନ୍ତି ସେମାନେ ପ୍ରଶାସନ ପୋଲିସ ଭାଇମାନେ ଆଉ ଟ୍ରାଫିକ୍ ପୋଲିସ ମାନେ ଅଛନ୍ତି, ସେମାନେ ତାଙ୍କୁ ପଚରା ଉଚରା କରୁଛନ୍ତି କ'ଣ ପାଇଁ କାହିଁକି ବାହାରକୁ ଯାଇଥିଲେ। ତାପରେ ଜଣେ ଅଛନ୍ତି, ପଚାରିବା। ସାର୍, ଆପଣ କୁଆଡ଼େ ଯାଇଥିଲେ?
ସାର୍, ଯାଇଥିଲୁ ଟିକେ ମେଡ଼ିକାଲ, ଆମର ଜଣେ ପଜିଟିଭ୍ ବାହାରି ଯାଇଛନ୍ତି ତ ସେ।
ଦେଖନ୍ତୁ ସ୍ମୃତି, ଏଠି କିଛି ଦୁଇ ଜଣ ଭାଇ ଭଉଣୀ ଯାଇଥିଲେ କୁଆଡ଼େ ବାହାରକୁ, ସେମାନେ ମେଡ଼ିକାଲ ପାଇଁ ଯାଇଥିଲେ ବୋଲି କହୁଛନ୍ତି। ତ ସେମାନଙ୍କ ରିପୋର୍ଟ ଥିବା ଦରକାର। ଆପଣଙ୍କ ରିପୋର୍ଟ ତ ଥିବ?
ରିପୋର୍ଟ ତ କିଛି ନାହିଁ, କିନ୍ତୁ ଆମେ ଯାଇଥିଲୁ ମେଡ଼ିକାଲ। ଆମେ ତ ସେ ପେସେଣ୍ଟ କତିକି ଆମେ ଫୋନ୍ କରିପାରିବେ, ସେ ଅଛନ୍ତି, ନର୍ସ ଅଛନ୍ତି।
ଦେଖାନ୍ତୁ, କ'ଣ ଡକ୍ୟୁମେଣ୍ଟ?
I card ନାହିଁ, ମୋର ଗୋଟେ ଅଫିସର ଅଛି ID proof.
ସ୍ମୃତି ଦେଖିପାରୁଥିବେ, I card ଦେଖୁନ, ଅଫିସ I card ଦେଖୁଛନ୍ତି। ତ ହଁ, ଏ ମେଡ଼ିକାଲ ପାଇଁ ଯାଇଥିଲେ ସେମାନେ, ତାଙ୍କ 6 ନମ୍ବର ମେଡ଼ିକାଲ ତାଙ୍କ ପେସେଣ୍ଟ ପଡ଼ିଥିଲେ, ଯାଇଥିଲେ ଆଉ ରିଟର୍ନ। ତ ମୁଁ ଏସ୍ଆଇ ସାର୍ଙ୍କ ସହିତ କଥା ହେବାକୁ ଚାହିଁବି, ଯେଉଁମାନେ ଅମାନ୍ୟ ହେଉଛନ୍ତି, ସେମାନଙ୍କର ପ୍ରତି କ'ଣ ସବୁ କାର୍ଯ୍ୟକ୍ରମ ହୋଇଛି, ସାର୍ ଅଛନ୍ତି, ପଚାରିବେ। ସାର୍, ଯେଉଁମାନେ କଥା ମାନୁନାହାନ୍ତି, ବୋଲ ମାନୁନାହାନ୍ତି, ଯେଉଁମାନେ କାଗଜପତ୍ର କିଛି ନାହିଁ, କୌଣସି ଡକ୍ୟୁମେଣ୍ଟ ନାହିଁ, ବାହାରେ ବୁଲୁଛନ୍ତି, ସେମାନଙ୍କ ପାଇଁ କ'ଣ ରହିଛି ସବୁ ବ୍ୟବସ୍ଥା? କ'ଣ ଫାଇନ୍ କରିଦେଉଛନ୍ତି କି ସେମାନଙ୍କୁ କ'ଣ କରାଯାଉଛି?
ହଁ, ସେମାନଙ୍କୁ ଫାଇନ୍ କରାହେଉଛି ଆଉ ନହେଲେ ପଠେଇ ଦିଆହେଉଛି। ତାଙ୍କ ଯେଉଁ ପଟୁ ଆସିଥାନ୍ତି ସବୁ ରିଟର୍ଣ୍ଣ କରାଯାଉଛି।
ରିଟର୍ନ କରିଦେଉଛନ୍ତି ଯଦି ସେମାନେ କିଛି ଅଧିକ
ନଥିବା ନଥାଇ ବୁଲୁଛନ୍ତି ଯେଉଁମାନଙ୍କୁ, ସେମାନଙ୍କୁ ପଠେଇ ଦିଆହେଉଛି। ଯୁଆଡ଼ୁ ଆସୁଛନ୍ତି ସେମାନଙ୍କୁ ପଠେଇ ଦିଆହେଉଛି।
ଆଉ ସାଇକେଲରେ କିଛି ଲୋକ ଯାଉଛନ୍ତି?
ସେମାନଙ୍କୁ ସାଇକେଲ ଯାହାର କୌଣସି କାମ ଥାଉଛି, ତାକୁ ବୁଝିକି ଆମେ ଛାଡ଼ି ଦେଉଛୁ, ଯାଉଛନ୍ତି।
ତ ପୋଲିସମାନଙ୍କର କହିବା କଥା କି ଯଦି କୌଣସି ଲୋକ ଏମିତି ବିନା କାରଣ ବାହାରେ ବୁଲୁଛନ୍ତି, ତାହେଲେ ସେମାନଙ୍କୁ ଫାଇନ୍ କରାଯାଉଛି, ଆଇଦର ତାଙ୍କୁ ପଠାଇ ଦିଆଯାଉଛି।
ସ୍ମୃତି।
ଆଜ୍ଞା, ତ ଆରକେ, ଏଠି ଆମେ କହିପାରିବା କି ପ୍ରଶାସନ ପୁରା ତତ୍ପର ଅଛି ଏବଂ ଯାଞ୍ଚ ମଧ୍ୟ କଡାକଡି କରାଯାଉଛି। କେବଳ ଯେମିତି ଆଗରୁ ଆମେ ଜାଣିଥିଲେ କି ଏଇ ମଧ୍ୟରେ ଜରୁରୀକାଳୀନ ସେବା ପାଇଁ କେବଳ ଯାତାୟାତ ହେଇପାରିବ, I card ଦେଖେଇକି ଯୋଉମାନେ ଜରୁରୀକାଳୀନ କାର୍ଯ୍ୟକ୍ରମ ପାଇଁ ଯାଉଛନ୍ତି, ଯେମିତି ଆମର ପ୍ରେସ୍ ହେଲା କି ଗଣମାଧ୍ୟମ ହେଲା କି ଅନ୍ୟାନ୍ୟ ମେଡିକାଲ କାର୍ଯ୍ୟ ପାଇଁ ଯୋଉମାନେ ଯାଉଛନ୍ତି, ସେମାନେ ଯାଇପାରିବେ।
ଆଜ୍ଞା।
କେମିତି ଦେଖୁଛନ୍ତି ଏଟାକୁ?
ଯେଉଁମାନେ ଦେଖନ୍ତୁ, ଗଣମାଧ୍ୟମ ତ ସବୁବେଳେ ତାଙ୍କର 24 ଆୱାର ସର୍ଭିସ୍ କରୁଛନ୍ତି, ସେମାନେ ଯାଇପାରିବେ, ମେଡ଼ିକାଲ ଷ୍ଟାଫ୍ ଯାଇପାରିବେ, ଯେଉଁମାନେ ଫାୟାର ବ୍ରିଗେଡ଼ ରହିଲେ, ଆମ୍ବୁଲାନ୍ସରେ ଏମାନେ, ଡାକ୍ତର ରହିଲେ, ସେମାନେ ଯାଇପାରିବେ। ଆଉ ଯେଉଁମାନେ ବିନା କାରଣରେ ବାହାରେ ବୁଲୁଛନ୍ତି, ସେମାନଙ୍କ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯାଉଛି, ଯଦି ସେମାନଙ୍କ ପାଖରେ କାଗଜ
କିଛି ଲୋକ ଏବଂ ମାନେ କହିପାରିବା ଅମାନିଆ କିଛି ନିୟମ ଉଲ୍ଲଂଘନ କରୁଛନ୍ତି କି?
ହଁ, ଯେଉଁମାନେ ଅମାନ୍ୟ ନିୟମ ଭାଙ୍ଗୁଛନ୍ତି, ସେମାନଙ୍କୁ ମଧ୍ୟ ଦଣ୍ଡିତ କରାଯାଉଛି, ଫାଇନ୍ ଆଦା କରାଯାଉଛି, ସେମାନଙ୍କୁ ମଧ୍ୟ ଘରକୁ ବିଦା କରିଦିଆଯାଉଛି। ଆମ ପାଖରେ SI sir ଅଛନ୍ତି, ପଚାରିବେ ଯେ ଯଦି ଅମାନିଆ ମାନେ କିଛି କରୁଛନ୍ତି, ସେମାନେ କ'ଣ ତାଙ୍କୁ ଦିଆହେଉଛି। ହଁ ସାର୍, କହିବା କଥା କି ଯଦି କିଛି ଲୋକ ଅମାନ୍ୟ ହେଉଛନ୍ତି, ତାହେଲେ ସେମାନଙ୍କୁ ଦଣ୍ଡିତ କରାଯାଉଛି ଏବଂ ସେମାନେ ବିଦା କରିଦିଆଯାଉଛି।
ବହୁତ ବହୁତ ଧନ୍ୟବାଦ ଆରକେ, ଆପଣଙ୍କର ସବିଶେଷ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମ ସହିତ ଆରକେ ଯୋଡ଼ି ହୋଇ ରହିଥିଲେ ରାଜଧାନୀର ଜୟଦେବବିହାରରୁ।
ଧନ୍ୟବାଦ।
ସେଠାକାର ସ୍ଥିତି କେମିତି ଥିଲା ଆପଣ ଦେଖୁଥିଲେ। ତ ଯେମିତି ଆଗରୁ ନିୟମ ଆସିଛି, ଗାଇଡଲାଇନ ଆସିଛି କି ଜରୁରୀକାଳୀନ ସେବା ପାଇଁ କେବଳ ଆପଣ ଯାତାୟାତ କରିପାରିବେ ଏବଂ I card ଦେଖେଇକି ଆପଣ ଯାଇପାରିବେ, କି କିଛି ଯଦି ଆପଣଙ୍କ ପାଖରେ ଚିରକୁଟି ଅଛି କି ଆପଣ ଜରୁରୀକାଳୀନ କାର୍ଯ୍ୟକ୍ରମରେ ଯାଉଛନ୍ତି, ତେବେ ଯାଇ ଆପଣଙ୍କୁ ଛଡ଼ାଯିବ, ଅନ୍ୟଥା ଲକଡାଉନ ଜାରି ରହିବ। ଏବଂ ପ୍ରଶାସନ ମଧ୍ୟ ଏହାକୁ ନେଇ ତତ୍ପର ଅଛି ଏବଂ କଡାକଡି ଚାଲିଛି ପୁରା ଯାଞ୍ଚ। ତ ଆପଣ ଯେଉଁଭଳି ଦୃଶ୍ୟ ଦେଖୁଥିଲେ ଜୟଦେବବିହାର,